କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ କରି ଦେଖନ୍ତୁ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି।
ହଁ, ଆଚ୍ଛା, ତାହେଲେ ଦଶ ନାମ ଶୁଣିବ।
ନିଶ୍ଚୟ ଆଜ୍ଞା।
ଦୂତ ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅର୍ଜୁନ ପଦ ହେ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ।
ବ୍ରହ୍ମର ଶୁଭୁଛି ସ୍ୱର, ଓମ୍ ସାଇନାଥ। ବ୍ରହ୍ମର ଶୁଭୁଛି ସ୍ୱର, ଓମ୍ ସାଇନାଥ।
ରକ୍ଷକ ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ।
ଆଜ୍ଞା। କର୍ମର ବିଷଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅର୍ଜୁନ ପଦ।
ଗୋଟିଏ ନାମ ହେଲା।
ଗୋଟିଏ ନାମ ହେଲା।
ଆଚ୍ଛା ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ, ଅଛି ମୋର ଗାତ।
ଆଉ ନଅ ଗୋଟି ନାମ କୁହନ୍ତୁ। ଆଜ୍ଞା।
ତେଣୁ ଶ୍ରୀକୃଷ୍ଣ ମତେ ବୋଲୁଥାନ୍ତି ତାତ। ରକ୍ଷକ, କେତେଟା ନାମ ହେଲା?
ଆଜ୍ଞା। ଦୁଇ ଗୋଟି। ଆଉ ଆଠ ଗୋଟି ନାମ କୁହନ୍ତୁ।
ଆଚ୍ଛା ଦୂତ, କରିବା ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଆଜ୍ଞା।
ରକ୍ଷକ, କେତେଟା ନାମ ହେଲା?
ଆଜ୍ଞା। ତିନି ଗୋଟି।
ଆଚ୍ଛା ଦୂତ, ଶୁକ୍ର ଚାରି ଘୋଡ଼ା ଯୋଚା ହୁଅଇ ମରତେ, ଶ୍ୱେତ ବାହିନୀ ମୋ ନୀଳା ବୋଲନ୍ତି ସମସ୍ତେ, ବୋଲନ୍ତି ସମସ୍ତେ।
ଆଉ ସାତ ଗୋଟି ନାମ କୁହନ୍ତୁ। ମହାପ୍ରଭୁ।
ଦୂତ, କେତେଟା ନାମ ହେଲା?
ଆଜ୍ଞା। ଚାରି ଗୋଟି।
ଆଚ୍ଛା ରକ୍ଷକ, କୁବେରପୁରରୁ ଯଦି ଆଣିଥିଲି ଧନ,
ଆଉ ଛଅ ଗୋଟି ନାମ କୁହନ୍ତୁ। ଆଜ୍ଞା। ଆଣିଥିଲି ଧନ।
ଧନୁ ଜୟ ନାମ ମତେ ଦେଲେ ତିରୋଚନ।
ଦେଲେ ତିଲୋଚନ।
କେତେଟା ନାମ ହେଲା?
ପାଞ୍ଚ ଗୋଟି। ଆଉ ପାଞ୍ଚ ଗୋଟି ନାମ କୁହନ୍ତୁ।
ଦୂତ, ସାଗରରେ ସରବନ୍ଧ କରିଥିଲି ଦୂତ,
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ।
କେତେଟା ନାମ ହେଲା?
ଛଅ ଗୋଟି। ଆଉ ଚାରି ଗୋଟି ନାମ କୁହନ୍ତୁ।
ରକ୍ଷକ, ଦୁଇ ହାତ ସମାନ ବାରଇତ ବିଧି, ତେଣୁ ସର୍ବ ସାଜି ମୋର ନାମରେ ପ୍ରସିଦ୍ଧି।
ନାମଟି ପ୍ରସିଦ୍ଧି।
କେତେଟା ହେଲା?
ସାତ ଗୋଟି।
ଆଚ୍ଛା
ଆଉ ତିନି ଗୋଟି ନାମ କୁହନ୍ତୁ।
ଦୂତ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା।
ନାମ ହେଲା?
8 ଗୋଟି। ଆଉ 2 ଗୋଟି ନାମ କୁହନ୍ତୁ।
ଦୂତ।
ମହାପ୍ରଭୁ।
ବିବଛ କର୍ମକୁ କରି ନାଇଁ କେଉଁଠାରେ?
ନାଇଁ କେଉଁଠାରେ?
ବିବଛ ବୋଲି ନାମ ତ ଦେଇଛନ୍ତି ନରେ।
ଦେଇଛନ୍ତି ନରେ।
ହଁ।
ଏହିପରି 9 ଗୋଟି ନାମ ହେଲା। ଆଉ ଗୋଟେ ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ବନ୍ଧା ହୋଇଅଛି ମନରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ରାତି ପାଇ ଆସିଲେଣି ଲୋ, ରାବିଲେଣି କାଉ, ନଦୀ ଆଡ଼େ ଯିବା ପରେ ଲୋ ଅର୍ଜୁନର ବୋଉ।
ଦୂତ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ନାଇଁ, ହେଲା କାଜେ।
ଯେ ମାନେ?
ଆପଣ କହିବା କଥା ଟିକେ ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ, ଏଇ ସର୍ବସାଧାରଣଙ୍କ ମତରେ, ହେଇଠି ଦେଖୁଛ ନା?
ହଁ। ଆଚ୍ଛା। ହଁ। କଣ ସେଟା?
ଏଇଟା ହଲ ହଲ। ସେ ହଲଉଛି।
ଏଇଟା ହଲ ହଲ ନାହିଁ, ଏଇଟା ହଉଛି ପୂର୍ବକାଳିଆ ଦୁଆରୀ ମାନଙ୍କର ଭାଷା।
ଆଉ କଣଟା? ଦୁଆରୀ ମାନଙ୍କର ପୂର୍ବକାଳିଆ ଭାଷା।
ହଁ, ପୂର୍ବକାଳିଆ ଦୁଆରୀ ମାନେ ଏହିପରି କରି ଆସୁଥିଲେ। ମୁଁ ତାଙ୍କ ଟିକେ ଟିକେ ଦେଖିକି କରୁଛି ନା।
ତମେ ହେଲେ ହଲଉଛ।
ହଁ, ଟିକେ ଟିକେ ଦେଖିଛି ନା।
ହଲ ହଲ ହଲ।
ତେବେ କହୁଛି ଶୁଣନ୍ତୁ। ହଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କୁହ।
ହେଲା ନାଇଁ ପୁଅ।
ରକ୍ଷକ।
ଆଜ୍ଞା।
କଣ ହେଲା ରେ?
ନାଇଁ, ମୁଁ ପିଲାନ୍ତିଆ ଦୁଆରୀ ବୋଲି।
ହଁ।
ମତେ ହେଇ ହେଇ କେତେ ବର୍ଷ ହେଇଥିବ ଏ?
ତମକୁ ହେଇ ହେଇ କେତେ ହବ? 7-8 ବର୍ଷ ହବ ଆଉ।
ନହେଲେ 16 ପାଖ ହେ।
15 କି ନହେଲେ ତୁ 16 ଧ। ତୁ 16 ମାଛ ଧନା 16 ବର୍ଷ ଧ।
16 ବୟସ।
ମୁଁ 16।
ହ୍ୟାଲୋ, ବିଶେଷ ଘୋଷଣା ଆମର ତାରାତାରିଣୀ ଟୁକୁନା ବେହେରା ବାବୁ, ତାରାତାରିଣୀ ଟୁକୁନା ବେହେରା ବାବୁ, ସେ ବନ୍ଧୁ ଆମର ଦ୍ୱାରୀ ମହାଶୟଙ୍କୁ ଗୋଟିଏ ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି। ସେଇ ବନ୍ଧୁଙ୍କୁ ଏଇ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ, ନମସ୍ତେ।
ଦୂତ।
ଆଜ୍ଞା।
ଆରେ ସେପରି ନୁହଁ, 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛି। ସେ 10 ନାମ ମୋର ବୃତ୍ତାନ୍ତ ଜାଣିଛ?
ନାଇଁ, ହେଲା କାଜେ।
ଯେ ମାନେ?
ଆପଣ କହିବା କଥା ଟିକେ ଆପଣଙ୍କ ମାତ୍ର ହେଲା।
ହଁ।
ଯଦି ଆପଣ ନ କହିବେ ତାହେଲେ ମୁଁ କହିବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ମୋ 10 ନାମ କିପରି ଜାଣିଛ, ଅତି ଶୀଘ୍ର କୁହ।
କହିପାରେ ଭାବୁଛନ୍ତି?
ହଁ, ନାଇଁ।
Sinking sinking drinking water, God's father did not know.
ତା ମାନେ?
Six word porcelain words nine Dixie. ଏଇଟା।
ଏଇଟା କି ଭାଷା କହିଲୁ?
ତୁ ଜାଣିନୁ ଏଇଟା? ଏଇଟା ଇଂଲିଶ।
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 ହଁ, ଆର ଅର୍ଥ କଣ?
ତାର ଅର୍ଥ କହୁ।
ଏର ଅର୍ଥ, ମୁଁ ବୁଡ଼ି ବୁଡ଼ି ପାଣି ପିଇବା ପିଲା।
ହଁ।
ମୁଁ ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କ ବାପର ବାପା ନାହିଁ ଯେ, ଭଗବାନଙ୍କ ବାପା ମଧ୍ୟ ଜାଣିଛନ୍ତି।
ହଁ।
ରକ୍ଷକ।
ଆଜ୍ଞା।
ଆରେ ସେପରି ନୁହଁ, ମୋ 10 ନାମ କିପରି ଜାଣିଛ, ଅତି ଶୀଘ୍ର ପ୍ରକାଶ କର।
ଆପଣ ବସନ୍ତୁ, ମୁଁ ପ୍ରକାଶ କରୁଅଛି। ହେଲା, ମୋ ଅର୍ଜୁନଙ୍କ ଦଶ ନାମ ମଧ୍ୟରୁ ପ୍ରଥମ ନାମଟି ଆସିବ ଟିକେ ଉଷା କଟିସରେ।
ହଉ।
କାହିଁକି ନା ଆମ ନାଟ ହଉଛି ନବରଙ୍ଗ।
କୋ ରଙ୍ଗ?
ଏତେ ଦିନ ହେଲା ନାଟରେ ଗତିଗଲାନି, ଆହୁରି ନବ ରଙ୍ଗ ଜାଣିନ?
ରଙ୍ଗ କୁଆଡୁ ଜାଣି, ମୁଁ ତ କଳା ଗୁଡା ଧରି ଘାଣ୍ଟି ହଉଛି ଆଉ।
ସେଇ କଳା ଭିତରେ ଏକା ରଙ୍ଗଟା ଅଛି।
ଟୁକୁଡ଼ିଆ ବାଧୁଛି।
ତେବେ କହୁଛି ଶୁଣ, କେ ବା ନୃତ୍ୟପ୍ରିୟ ଶ୍ରବଣ ଇଚ୍ଛୁକ, କେ ବା ବାଦ୍ୟପ୍ରିୟ ସ୍ୱରୂପ ଦର୍ଶକ, କେ ବା ମୁଦ୍ରାପ୍ରିୟ ଭଙ୍ଗୀପ୍ରିୟ କହି, କେ ବା ଚିତ୍ରପ୍ରିୟ ଚରିତ୍ରପ୍ରିୟ ଥାଇ, ଚିତ୍ର ଦୃଶ୍ୟପ୍ରିୟ ଏହି ନବରଙ୍ଗ।
ଏହି ନବରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ଏଇଟା କେଣ ହାମ୍ବଳୁ କରି କରି କହିଦେଲ?
ଏହି ନବରଙ୍ଗ ସହ ନବରସ ମଧ୍ୟ ରହିଛି।
ହଁ। ଓ, ରସ ଗୁଡାକ ମୁଁ ଜାଣି ଦେଇଛି।
କି ରସ?
ଆମ୍ବ ରସ, କଇଁଆ ରସ, ଚିକିଟି ରସ, ଲେମ୍ବୁ ରସ।
ଆମ ନାଟରେ ଅଲଗା ରସ ରହିଛି।
ଅଲଗା ରଖିଛ କି?
ମୁଁ ଗୋଟେ ଗୋଟେ କହୁଛି, ଗଣେ।
ହଁ, କଣ?
ଶୃଙ୍ଗାର, ବୀର, କାରୁଣ୍ୟ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ ଏବଂ ଅଦ୍ଭୁତ।
ହେଲା ହେଲା।
ଏହିପରି ନବରଙ୍ଗ ନବରସକୁ ନେଇ ଆମର ନାଟକଟି ମଞ୍ଚସ୍ଥ ହୁଏ।
ହବ।
ତା ମାଧ୍ୟମରେ ଆମର ଗାଉଁଲିଆ ଭାଷା ପଦେ ପଦେ ଆସେ।
କଣ?
ମାନେ ଯାହାକୁ କହନ୍ତି ଆଞ୍ଚଳିକ ଭାଷା, ନହେଲେ ନାଟକଟି ସୁନ୍ଦର ହେବ ନାହିଁ। ହେଲା, ଆମ ଅର୍ଜୁନଙ୍କ ଦଶନାମ ମଧ୍ୟରୁ ପ୍ରଥମ ନାମଟି ଆସିବ ଟିକେ ଉଷା କଠିଶ୍ୱରରେ।
ହଉ ହଉ।
ତା ପୂର୍ବରୁ ମା ଠାକୁରାଣୀଙ୍କ ଠାରେ ଆବିର୍ଭାବ କରିବା, ତାପରେ ଆମ ଅର୍ଜୁନଙ୍କ ଦଶ ନାମ ପ୍ରକାଶ କରିବା।
ହଇଏ, ତମେ ତମର କଲର ଧରା ପଡୁଛି, ତମେ ଜାନି ହବ।
ହଁ।
ଆଉ ତମେ ଜାନିଆଣି ପିଲା ରଖିନ?
ଆଣିଛି।
କେତୁଟା?
ଚାରିଟା।
ହଇଏ, ଏଡ଼ିକିଟା ହେଇଛ, ଚାରିଟା ରଖିଦେଲନି?
ହେ, ଜାନିଆଣି ପିଲା ରଖିଛି ଏ।
ଓ, ଜାନିଆଣି ପିଲା।
ହଁ।
ଭଲ ମହାପୁରୁଷ ସେବା କରିଛନ୍ତି ନା?
କରଚେ।
କରିଛନ୍ତି?
ହଁ।
ମହାପ୍ରଭୁଙ୍କର ପୁଛାପୁଛି କରିଛନ୍ତି?
କରଚେ।
ସଫାସୁତୁରା କରିଛନ୍ତି?
ତାଙ୍କୁ ଟିକେ ପଚାର।
ଆଙ୍କର କୁମ୍ଭ ଗାଈ?
କୁମ୍ଭ ଘରେ ରଖିଦେଇଛେ।
କୁକୁର ଚାଟିଦବ।
ହେ।
ବୋଲ ହରି ବୋଲ।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତମ ଚରଣେ ମୁହି। କର ତୁହି କ୍ଷମା ମୋର ଦର୍ଶନ ଧର, କରିବୁ କରୁଣା ମାଗିଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହରି ବୋଲ।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋ ଶାକମ୍ବରୀ। ନକର ଗୋ ହେଳା ବୁଡ଼ିଲା ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।